କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟନ୍ତୀ ନଟରାଜନ ଶୁକ୍ରବାର କଂଗ୍ରେସରୁ ଇସ୍ତଫା ଦେବା ସହ ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ବହୁ ଗୁରୁତର ଅଭିଯୋଗ ଆଣିଛନ୍ତି। ଏନେଇ ପୂର୍ବରୁ ସୋନିଆଙ୍କୁ ଲେଖିଥିବା ଏକ ଚିଠି ମଧ୍ୟ ସେ ଗଣମାଧ୍ୟମ ଆଗରେ ରଖିଛନ୍ତି। ରାହୁଲଙ୍କ ଯୋଗୁଁ ହିଁ ନିୟମଗିରିରେ ବେଦାନ୍ତର ପରିବେଶ ମଞ୍ଜୁରୀ ବାତିଲ କରାଯାଇଥିଲା ବୋଲି ଜୟନ୍ତୀ ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ଗତ ନଭେମ୍ବର 5 ତାରିଖରେ ଚିଠି ଲେଖିଥିଲେ ଜୟନ୍ତୀ ନଟରାଜନ। ଏଥିରେ ଅଛି ବେଦାନ୍ତର ପରିବେଶ ମଞ୍ଜୁରୀ ବାତିଲ ହେବାର ଗୁମର କଥା। ଶୁକ୍ରବାର କଂଗ୍ରେସରୁ ଇସ୍ତଫା ଘୋଷଣା କରିବା ଅବସରରେ ଗଣମାଧ୍ୟମ ଆଗରେ ଏହି ଚିଠିକୁ ରଖିଛନ୍ତି ନଟରାଜନ। ଚିଠିରେ ସେ ନିୟମଗିରି ବକ୍ସାଇଟ୍ ଖଣି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ନିୟମଗିରି ପ୍ରସଙ୍ଗରେ ରାହୁଲଙ୍କ ମତକୁ ତାଙ୍କ ଅଫିସ ସେତେବେଳେ କେନ୍ଦ୍ର ପରିବେଶ ମନ୍ତ୍ରୀ ଥିବା ନଟରାଜନଙ୍କୁ ଜଣାଇଥିଲା। ରାହୁଲଙ୍କ ଇଚ୍ଛା ଅନୁସାରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଯାଇ ସେ ବେଦାନ୍ତର ପରିବେଶ ମଞ୍ଜୁରୀ ବାତିଲ କରିଥିଲେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। କ୍ୟାବିନେଟ୍ ସହଯୋଗୀଙ୍କ ପ୍ରବଳ ଚାପ ସତ୍ତ୍ୱେ ସେ ଏପରି ନିଷ୍ପତ୍ତି ନେଇଥିଲେ ବୋଲି ସ୍ପଷ୍ଟ କରିବା ସହ ଏଥିପାଇଁ ସେ ଶିଳ୍ପ ଜଗତ ଦ୍ୱାରା ସମାଲୋଚିତ ହୋଇଥିଲେ ବୋଲି ଲେଖିଛନ୍ତି।
I received specific input regarding some projects. I received in those projects, I've mentioned the names in the letter. I received input via representations from NGOs which were sent to Shri Rahul Gandhi and he sent them to me. I received input whereby he said, please look into this and see that this environmental degradation is not allowed. And that was like a directive for me. So I took the initiative to do it.
ସାମ୍ବାଦିକ ସମ୍ମିଳନୀରେ ସେ କଂଗ୍ରେସ ଦଳର ସବୁ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ଦୀର୍ଘ ବର୍ଷ ଧରି କଂଗ୍ରେସ ପାଇଁ ନିଷ୍ଠାର ସହ କାମ କରିଥିଲେ ମଧ୍ୟ ଯେଭଳି ଭାବେ 2013 ଡିସେମ୍ବରରେ ତରବରିଆ ଭାବେ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
100 days before elections, why was I removed? Still, I don't know. He himself was going to asking me to go the day before he addresses FICCI. And the next day he's telling FICCI that environment clearances will now become much more easy.
ତେବେ କୌଣସି କ୍ଷେତ୍ରରେ ମଧ୍ୟ ନିୟମ ବାହାରକୁ ଯାଇ ସେ କିଛି କାମ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ମନ୍ତ୍ରିତ୍ୱ ସମୟରେ ଯେଉଁ ସବୁ ପରିବେଶ ମଞ୍ଜୁରୀ ଦିଆଯାଇଛି, ତାର ଯାଞ୍ଚ ହେଲେ ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି। କଂଗ୍ରେସରୁ ଜୟନ୍ତୀଙ୍କ ଇସ୍ତଫା ସମ୍ପର୍କରେ ବିଭିନ୍ନ ଦଳ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
This is precisely why India suffered in the last few years of the UPA government. I hope the Environmental Ministry now will go into each of these permissions which were granted and not granted and make sure that these are expeditiously dealt with only as per law and no other consideration.
ये जाहिर है कि ये पूरा अभियान इमेज बचाओ अभियान है, अपने आप की इमेज बचाओ अभियान है। ये भी जाहिर है कि उनके वर्तमान राजनीतिक निर्देशकों ने निर्णय कर लिया है कि कुछ मसाला बनाया जाए दिल्ली चुनाव के लिए, क्योंकि उनके पांव तले जमीन खिसक रही है दिल्ली में। तो इसलिए ये टाइमिंग का भी प्रश्न आपको पूछना चाहिए कि क्यों आज, क्यों हफ्ते भर पहले।
ବହୁ ପ୍ରତୀକ୍ଷିତ ଓଡ଼ିଶା ଲୋକାୟୁକ୍ତ ବିଲ୍ ଆଇନରେ ପରିଣତ ହେବା ପରେ କିଏ ହେବେ ଲୋକାୟୁକ୍ତ ଓ ତାର ସଦସ୍ୟ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଲୋକାୟୁକ୍ତରେ ରହିବେ ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ। ଏହି ସମ୍ଭାବ୍ୟ ଟିମ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ହେବେ ଲୋକାୟୁକ୍ତ, କେଉଁମାନେ ରହିବେ ସଦସ୍ୟ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଯିଏ ଲୋକାୟୁକ୍ତ ହେବେ ସେ ହାଇକୋର୍ଟର ବର୍ତ୍ତମାନ କିମ୍ବା ଜଣେ ପୂର୍ବତନ ବିଚାରପତି ହୋଇଥିବେ ଅଥବା ସେ ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଥିବେ, ଯାହାଙ୍କର ସାଧାରଣ ପ୍ରଶାସନ, ଆଇନ, ଦୁର୍ନୀତି ନିବାରଣ କିମ୍ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅତି କମରେ 20 ବର୍ଷର ଅଭିଜ୍ଞତା ଥିବ। ଲୋକାୟୁକ୍ତ ପଦ ପାଇଁ ଚର୍ଚ୍ଚାର ଆଗରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅନଙ୍ଗ ପଟ୍ଟନାୟକ ଓ ଜଷ୍ଟିସ ଅରିଜିତ ପଶାୟତ। ବିଭିନ୍ନ ହାଇକୋର୍ଟର ବିଚାରପତି ଭାବେ ସେ ଦକ୍ଷତାର ସହ ଦାୟିତ୍ୱ ତୁଲାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ତଦନ୍ତ କରୁଥିବା ପୂର୍ବତନ ବିଚାରପତି ଜଷ୍ଟିସ ଏସ୍ ନାଇଡୁ, ପିପିଲି ଗଣବଳାତ୍କାର ମାମଲାର ତଦନ୍ତ କରୁଥିବା ଜଷ୍ଟିସ ପି.କେ. ମହାନ୍ତି, ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବି.ପି. ଦାସ, ରାଜ୍ୟ ମାନବାଧିକାର କମିଶନର ଆକ୍ଟିଂ ଚେୟାରପର୍ସନ ଜଷ୍ଟିସ ବୀରକିଶୋର ମିଶ୍ର, କଳିଙ୍ଗନଗର ଗୁଳିକାଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ବାସୁଦେବ ପାଣିଗ୍ରାହୀ। ସେହିଭଳି ପ୍ରଶାସକ ଭାବେ ବେଶ୍ ଅଭିଜ୍ଞ ତଥା ବର୍ତ୍ତମାନ ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ ତ୍ରିପାଠୀ, ପୂର୍ବତନ ରାଜ୍ୟ ନିର୍ବାଚନ କମିଶନର ସଞ୍ଜୀବ ହୋତା, ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର, ଗୋପାଳ ଚନ୍ଦ୍ର ନନ୍ଦ, ଅମରାନନ୍ଦ ପଟ୍ଟନାୟକ, ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଅନୁପ ପଟ୍ଟନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି।
ଜଷ୍ଟିସ୍ ଅରିଜିତ ପଶାୟତ, ଜଷ୍ଟିସ୍ ଅନଙ୍ଗ ମୋହନ ପଟ୍ଟନାୟକ, ଆପଣଙ୍କର ଜଷ୍ଟିସ୍ ଡି.ପି. ମହାପାତ୍ର, ଏମାନେ ମଧ୍ୟ ସୁପ୍ରିମକୋର୍ଟରେ ବହୁତ ଭଲ ବିଚାରପତି ରୂପେ ଆଜି ମଧ୍ୟ ବିବେଚନା କରୁଛନ୍ତି। ଏବଂ ତା ଛଡ଼ା ଓଡ଼ିଶା ହାଇକୋର୍ଟରେ ମଧ୍ୟ ଅନେକ ବିଚାରପତି ଭଲ ବିଚାରପତି ରୂପେ ନାଁ ରହିଛି। ତେଣୁ ସେମାନଙ୍କ ଭିତରୁ କାହାକୁ ଜଣଙ୍କୁ ନିଯୁକ୍ତି ଦିଆଯାଇପାରିବ।
ଯେଉଁମାନେ ନିରପେକ୍ଷ ଭାବରେ ଜଣାଶୁଣା, ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବେ ନାହିଁ, ଏଭଳି ଲୋକ ନିଯୁକ୍ତି ପାଇବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି କିମ୍ବା ସୁପ୍ରିମକୋର୍ଟର ବିଚାରପତି ସିଏ ଆସିଲେ ବସି ରହିଲେ ଭଲ ହେବ, କାରଣ ସେ ଅନ୍ୟ ଦୁଇ ଜଣ ଜୁଡ଼ିସିଆଲ ମେମ୍ବର ସେମାନେ ଜଜ୍ ପାଇବାର ଅଛନ୍ତି। ଏଇଟା ସବୁ ଦୃଷ୍ଟିରୁ ଭଲ ହେବ।
ସେମାନେ ନିରପେକ୍ଷ। ପ୍ରଧାନ କଥା ହେଉଛି ତାଙ୍କ ନିରପେକ୍ଷତା ଉପରେ କାହାର ସନ୍ଦେହ ନାହିଁ। ସେହିପରି ଭାବରେ ଏଇଟା ରଖାହେଇଛି ଯେ ଅଧ୍ୟକ୍ଷ ସେମାନେ ରହିବେ ତାଙ୍କ ଭିତରୁ ଜଣେ।
ଲୋକାୟୁକ୍ତ, ଲୋକପାଳ ଏମାନେ ହେଲେ ସମ୍ପୂର୍ଣ୍ଣ ସ୍ୱାଧୀନ। ଭଲ ଜଜ୍ଙ୍କୁ ବାଛିବା ଏବଂ ଭଲ ସଦସ୍ୟ ବାଛିବା ତା ଉପରେ ବହୁତ କିଛି ନିର୍ଭର କରେ। ତା ଯଦି ସରକାର କରିବା ପାଇଁ ସକ୍ଷମ ହୁଅନ୍ତି, ତେବେ ଲୋକାୟୁକ୍ତ ବହୁତ ଶକ୍ତିଶାଳୀ ହେବ।
ଲୋକାୟୁକ୍ତ ସଦସ୍ୟମାନଙ୍କୁ ବାଛିବା ପାଇଁ ଏକ ଚୟନ କମିଟି ରହିବ। ଚୂଡ଼ାନ୍ତ ନିଷ୍ପତ୍ତି ଏହି କମିଟି କରିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟରଙ୍କ ଘରେ ଶୁକ୍ରବାର ଭିଜିଲାନ୍ସ ରେଡ୍ କରି ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ କରିଛି। ଆର୍&ବି ଖୋର୍ଦ୍ଧା ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସତ୍ୟନାରାୟଣ ସାହୁଙ୍କ ଘରୁ ଏହି ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ଶୁକ୍ରବାର ଏକକାଳୀନ 7ଟି ସ୍ଥାନରେ ସତ୍ୟନାରାୟଣ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା। ରେଡ୍ରେ ଜବତ ହୋଇଛି ନଗଦ ଟଙ୍କା ଓ ସୁନା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଇଞ୍ଜିନିୟର ସତ୍ୟନାରାୟଣ ସାହୁଙ୍କ ଘରୁ ଏସବୁ ଜବତ କରିଛି ଭିଜିଲାନ୍ସ। ଆଉ ନୀଳାଦ୍ରି ବିହାରର ଏ ଘରର ସେତେବେଳର ମୂଲ୍ୟ 33 ଲକ୍ଷ ଟଙ୍କାରୁ ଅଧିକ। ଚନ୍ଦ୍ରଶେଖରପୁରରେ ଏକ ଆପାର୍ଟମେଣ୍ଟରେ ଥିବା ଫ୍ଲାଟର ମୂଲ୍ୟ ହେବ 30 ଲକ୍ଷ ଟଙ୍କା। ସେହିପରି ପୁରୀରେ ଘର ତିଆରି ପାଇଁ ଇନଭେଷ୍ଟ ହୋଇଛି 3 ଲକ୍ଷ ଟଙ୍କା। 7ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 7 ଲକ୍ଷ ଟଙ୍କା ମିଳିଥିବା ବେଳେ ଏକ ବ୍ୟାଙ୍କ ଲକରରେ ମଧ୍ୟ ସୁନା ଥିବା ଭିଜିଲାନ୍ସ ସୁରାକ ପାଇଛି।
ତାଙ୍କ ନାଁ Satyanarayan Sahu, executive engineer R&B Khordha. 7 ଜାଗାରେ ସର୍ଚ୍ଚ ହେଉଛି। ଏଇଟା ତାଙ୍କର ଘର ଷ୍ଟାର୍ଟ ହେଇଛି, ଚାଲିଛି।
ଏଟା କୋଉ ପର୍ପଜରେ?
ଏଟା ହେଉଛି ଆୟ ବହିର୍ଭୂତ ସମ୍ପତ୍ତିରେ ଏଟା ଚାଲିଛି। ଏଠି ଚାଲିଛି।
ଭୁବନେଶ୍ୱର।
ତାଙ୍କର ନିଜ ଘର ହିଞ୍ଜିଳିକାଟରେ ହେଉଛି, ବାକି ଅନ୍ୟ ଜାଗାରେ ବି ହେଉଛି।
ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ସତ୍ୟନାରାୟଣ ତାଙ୍କ ସମ୍ପର୍କୀୟଙ୍କ ଘର ଓ ଅଫିସରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ରୋଜଗାର ଓ ଖର୍ଚ୍ଚକୁ ହିସାବ କଲେ ରହିବା କଥା ପ୍ରାୟ 35 ଲକ୍ଷ ଟଙ୍କା, କିନ୍ତୁ ଠାବ କରାଯାଇଛି ବେଶ ଅଧିକ ଟଙ୍କାର ସମ୍ପତ୍ତି, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଇଞ୍ଜିନିୟର ସତ୍ୟନାରାୟଣ ସାହୁ।
ଆରେ ମୁଁ ଜାଣିନି କେତେ ବାହାରିଲା, ମୁଁ କେମିତି କହି ଆନ୍ସର ଦେବି ଯଦି ନିଜେ ଜାଣିଛି?
ନା, ଆପଣ କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଆପଣଙ୍କର ନାହିଁ।
ଚାନ୍ସ ନାହିଁ, ଚାନ୍ସ ନାହିଁ।
କିଛି ଦିନ ତଳେ ଗଜପତି ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରି 1 କୋଟି 63 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା। ଏଜିଙ୍କ କାର୍ଯ୍ୟାଳୟରୁ ଶୁକ୍ରବାର 4 ଜଣିଆ ଅଡିଟ୍ ଟିମ୍ ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ପହଞ୍ଚି ବାରବାଟୀ ପ୍ୟାଲେସ ଓ ଏହାକୁ ଲାଗି ରହିଥିବା 23ଟି ଦୋକାନ ଘରର ଅଡିଟ୍ କରିଛନ୍ତି। ଆସୋସିଏସନ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏହି ଅଡିଟ୍ କରାଯାଇଛି। ଆସୋସିଏସନ କର୍ତ୍ତୃପକ୍ଷ ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘରର ଆୟ ଓ ବ୍ୟୟର ସମସ୍ତ କାଗଜପତ୍ର ଅଡିଟ୍ କରିଛନ୍ତି। ଅଲିମ୍ପିକ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଅଡିଟ୍ରେ ଉପସ୍ଥିତ ରହି ଏଥିରେ ସହଯୋଗ କରିଛନ୍ତି। ସମସ୍ତ କାଗଜପତ୍ରକୁ ସ୍କାନିଂ କରାଯାଇ ରେକର୍ଡଭୁକ୍ତ କରାଯାଇଛି। ତେବେ ଅଡିଟ୍ ସମ୍ପର୍କରେ ଆସୋସିଏସନ କିମ୍ବା ଅଡିଟ୍ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଭୂଷଣ ଗୁଳିକାଣ୍ଡ ଘଟଣାରେ କଣ୍ଟାବଣିଆ ପୋଲିସ ଅଟକ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସୁରକ୍ଷାକର୍ମୀ କ୍ଷୀରୋଦ ସାହୁ, ଦିଲ୍ଲୀପ ଦୀକ୍ଷିତ ଓ ସୁପରଭାଇଜର ରଞ୍ଜିତ ମହାନ୍ତି। ତଳବାହାଳ ଗାଁର କିଛି ଯୁବକ କମ୍ପାନୀ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା କର୍ମୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିବା ପୋଲିସକୁ କହିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ଜଗି ରହିଥିବା ବେଳେ ଯେଭଳି ପୁଣି ଉତ୍ତେଜନା ସୃଷ୍ଟି ନ ହେବ ତା ଉପରେ ସତର୍କ ଦୃଷ୍ଟି ରଖିଛି। ଗୁରୁବାର Dhenkanal Meramandali Bhushan steel plant security ଗାର୍ଡଙ୍କ ଗୁଳିରେ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଆହତ 3 ଜଣ ସମସ୍ତେ ନାବାଳକ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଗତକାଲି ଭୂଷଣ ପ୍ଲାଣ୍ଟ ଭିତରେ ତାଙ୍କର ସିକ୍ୟୁରିଟି ଗୁଳି ଚଳାଇଥିଲେ ଏବଂ ସେଥିରେ 3 ଜଣ ଆହତ ହୋଇଛନ୍ତି ଏବଂ ସେ 3 ଜଣଙ୍କୁ ମଧ୍ୟ କାଲି ଅନୁଗୁଳ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା।
ଏବଂ ତାଙ୍କର ଚିକିତ୍ସା ପରେ ସେମାନେ ଘରକୁ ଫେରି ଆସିଛନ୍ତି ଆଉ ତାଙ୍କ ଅବସ୍ଥା ଭଲ ଅଛି। ଆଉ ଯେଉଁ ସିକ୍ୟୁରିଟି ପର୍ସନାଲ ମାନେ ଗୁଳି ଚଳାଇଥିଲେ, 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ ହେବ।
ଦେଶରେ ସ୍ମାର୍ଟ ସିଟି ପ୍ରତିଷ୍ଠା ନେଇ ରାଜ୍ୟ ସହଯୋଗୀମାନଙ୍କ ସହ ଶୁକ୍ରବାର ନୂଆଦିଲ୍ଲୀରେ ଏକ ବୈଠକ ହୋଇଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ମହାନଗର ନିଗମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବିଜ୍ଞାନ ଭବନରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ବୈଠକରେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ, କେନ୍ଦ୍ର ଟେଲିଯୋଗାଯୋଗ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ପାନୀୟ ଜଳ ପରିମଳ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ମଧ୍ୟ ଯୋଗ ଦେଇଥିଲେ। ପ୍ରସ୍ତାବିତ ସ୍ମାର୍ଟ ସିଟି ତାଲିକାରେ ଥିବା ସହରଗୁଡ଼ିକ ଏବେ କେଉଁ ଅବସ୍ଥାରେ ଅଛନ୍ତି, ଛୋଟ ଛୋଟ ସହରଗୁଡ଼ିକରେ କଣ ସବୁ ସୁବିଧା ରହିଛି, ଏଭଳି 10ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ଓଡ଼ିଶାରୁ 5ଟି ସହରର ନାଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ବିରୋଧ କରି ଯୁବ କଂଗ୍ରେସର ବିକ୍ଷୋଭ ଓ ଶୋଭାଯାତ୍ରା। କର୍ମୀମାନେ ଶୁକ୍ରବାର ଭୁବନେଶ୍ୱର ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ପ୍ରତିବାଦ ସଭା କରାଯାଇଥିଲା। କଂଗ୍ରେସ ସହପ୍ରଭାରୀ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ଦାବିରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଅଧ୍ୟାଦେଶ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୁହାଯାଇଛି।
ଇଏ କେବଳ ଚାଷୀ ମାରଣ ନୀତି ନୁହେଁ ମୋଦି ସରକାରର, ଇଏ ମଧ୍ୟ ସାଧାରଣ ଲୋକ ବିରୋଧୀ ନୀତି। ୟା ବିରୁଦ୍ଧରେ ଭାରତୀୟ ଯୁବ କଂଗ୍ରେସ ତମାମ ଦେଶରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଓଡ଼ିଶାରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଅଛନ୍ତି, ଯିଏ ଆମର ପ୍ରଭାରୀ ଅଛନ୍ତି, ଉଭୟ ଆସିଛନ୍ତି। ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗାମୀ ଦିନରେ ସଡ଼କ ଉପରେ ଆନ୍ଦୋଳନ ହେବ।
ନୟାଗଡ଼ର ଦଶପଲ୍ଲା ଏବଂ ରଣପୁର ଏନ୍ଏସିରେ ବିଜେଡିର ବିକାଶ ସମାବେଶ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବିକାଶ ସମାବେଶରେ ଯୋଗଦେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ଦଶପଲ୍ଲାରେ 10ଟି ଓ ରଣପୁରରେ 11ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏହି ଦୁଇଟି ସ୍ଥାନରେ ହୋଇଥିବା ସମାବେଶରେ ସ୍ଥାନୀୟ ବିଧାୟକ ଓ ସାଂସଦମାନେ ଯୋଗ ଦେଇଥିଲେ। ଦଶପଲ୍ଲାରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆଇନ ମନ୍ତ୍ରୀ ଅରୁଣ ସାହୁ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିବା ବେଳେ ରଣପୁରରେ ସ୍ଥାନୀୟ ବିଧାୟକ ରବି ନାରାୟଣ ମହାପାତ୍ର ଓ ପୁରୀ ସାଂସଦ ପିନାକୀ ମିଶ୍ର, ଆଇନ ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
I am very glad to be in Daspalla today for a number of welfare schemes and development projects for the local people.
Mayurbhanj Betnoti ବ୍ଲକର ନୋଡ଼ପୁରରେ ଅଘଟଣ। ବିଷାକ୍ତ ଗବଫଳ ଖାଇଦେବାରୁ 12 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଶୁକ୍ରବାର ସ୍କୁଲକୁ ଆସିବା ପରେ ସ୍କୁଲର 6 ଜଣ ଛାତ୍ର ଓ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରର 6 ଜଣ ଶିଶୁଙ୍କୁ ବାନ୍ତି ହୋଇଥିଲା। ପରେ ସେମାନଙ୍କୁ ବେତନଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ଥିବା ଗାନ୍ଧୀ ପାର୍କରେ ବାପୁଜୀଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ତାଙ୍କ ଅହିଂସା ଆନ୍ଦୋଳନର ସ୍ମୃତିଚାରଣ କରାଯାଇଛି। ସେହିପରି ବିଧାନସଭା ପ୍ରାଙ୍ଗଣରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ଏସ୍.ସି. ଜମୀର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବାଚସ୍ପତି, ବହୁ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶହୀଦ ଯବାନମାନଙ୍କୁ ତୋପ ସଲାମି ଦିଆଯାଇଥିଲା।
Should remember the tremendous sacrifices and the good works that Mahatma Gandhi did for our nation.
ଆଜି ଆମେ ଏଭଳି ଏକ ସମୟରେ ଗତି କରୁଛେ, ଯେତେବେଳେ ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ଗାଁ ଗଣ୍ଡାରୁ ଆରମ୍ଭ କରି ସମଗ୍ର ବିଶ୍ୱକୁ ଏକ ନୂଆ ପରିପାଟୀରେ ଆଲୋଡ଼ିତ କରିଛି। ଗାନ୍ଧୀବାଦ ଏବଂ ଗାନ୍ଧୀ ବିଚାର ସବୁ ସମୟରେ କିଭଳି ଭାବରେ ଆବଶ୍ୟକ, ସେ କଥା ସମସ୍ତେ ଅନୁଭବ କରୁଛନ୍ତି। ସେଇଥିପାଇଁ ତ ପଣ୍ଡିତ ନେହେରୁ କହିଥିଲେ, ଆଲୁଅ ସିନା ଲିଭିଯାଇଛି, କିନ୍ତୁ ଗାନ୍ଧୀ ବିଚାରର ଯେଉଁ ଆଲୋକ ଉଦ୍ଭାସିତ ହେଉଛି, ତାହା ହଜାର ହଜାର ବର୍ଷ ପାଇଁ ମାନବ ସଭ୍ୟତାକୁ ଦୀପ୍ତିମନ୍ତ କରି ରଖିଥିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗାନ୍ଧିଜୀଙ୍କୁ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶୁକ୍ରବାର ସକାଳେ ଏନେଇ ମୋଦି ଟ୍ୱିଟ୍ କରିଥିଲେ। ଏଥିସହିତ ଏହି ଦିନରେ ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି। ରାଜଘାଟରେ ମୋଦିଙ୍କ ସହିତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁଣି ପାକିସ୍ତାନ ପଟୁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ।
ଶୁକ୍ରବାର ସକାଳେ ପାକିସ୍ତାନ ପକ୍ଷରୁ ଗୁଳିଗୋଳା ବର୍ଷଣ କରାଯାଇଛି। ଜାମ୍ମୁ ଜିଲ୍ଲାର ଆର୍ନିଆ ଓ ଆରଏସପୁରା ସେକ୍ଟରରେ ପାକିସ୍ତାନ ରେଞ୍ଜର୍ସ ଗୁଳି ଓ ମୋର୍ଟାର ମାଡ଼ କରାଯାଇଥିଲା। ଏଥିରେ 3 ଜଣ ସାଧାରଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପାକିସ୍ତାନ ପଟୁ ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ବିଏସ୍ଏଫ୍ ଯବାନ। ଗତ ସପ୍ତାହେ ମଧ୍ୟରେ ପାକିସ୍ତାନ ପଟୁ ବାରମ୍ବାର ଆନ୍ତର୍ଜାତିକ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି।
बड़ी बुरी हालत है, तो इतनी फायरिंग हो रही है कि हद से ज्यादा अभी तक बाहर फायरिंग हो रही है। हमने जैसे उठाया इनको, दुकान खोली, दुकान के अंदर इनको ले गए, फिर वहां पे 15-20 मिनट रख के बाद फिर जल्दी जल्दी हमने इधर पहुंचाया, बड़ी मुश्किल से।
इंसिडेंट में शेलिंग में एक फैमिली के 2-3 लोग इंजर्ड हो गए हैं और हमारी तरफ से पूरा अलर्ट है अभी। कई कई सेक्टर्स को स्ट्रेंथन कर दिया गया जहां से थ्रेट परसीव किया जा रहा था और फोर्स जो है वो पूरी तरह से अलर्ट है।
ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି ଜାମ୍ମୁ ଓ କାଶ୍ମୀରରେ ସରକାର ଗଠନକୁ ନେଇ ଲାଗି ରହିଥିବା ଅଚଳାବସ୍ଥା। ପିଡିପି ଓ ବିଜେପି ମିଳିତ ଭାବେ ରାଜ୍ୟରେ ସରକାର ଗଢ଼ିବେ ବୋଲି ସୂଚନା ମିଳିଛି। ପିଡିପି ନେତା ମୁଫ୍ତି ମହମ୍ମଦ ସଇଦ ମୁଖ୍ୟମନ୍ତ୍ରୀ ହେବେ। ଆଗାମୀ କିଛିଦିନ ମଧ୍ୟରେ ନୂଆ ସରକାର ଶପଥ ନେଇପାରନ୍ତି ବୋଲି ଜଣାପଡ଼ିଛି। ପିଡିପି ଓ ବିଜେପି ମଧ୍ୟରେ ମେଣ୍ଟ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏବେ ବି କିଛି ପ୍ରସଙ୍ଗରେ ଉଭୟ ଦଳ ମଧ୍ୟରେ ମତଭେଦ ରହିଛି। Armed Forces Special Power Act ହଟାଇବା ଓ ପାକିସ୍ତାନ ସହ ଆଲୋଚନା ଭଳି ପ୍ରସଙ୍ଗକୁ ନେଇ ପିଡିପି ଏବେ ବି ଅଟଳ ରହିଛି। ସରକାର ଗଠନ ହୋଇପାରିନଥିବାରୁ ଜାନୁଆରୀ 9ରୁ ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଛି। ଗତ ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ମୋଟ 87ଟି ଆସନ ମଧ୍ୟରୁ ପିଡିପିକୁ 28 ଓ ବିଜେପିକୁ 25ଟି ଆସନ ମିଳିଥିଲା। ତେବେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିପାରିନଥିଲା। ହାଇଦ୍ରାବାଦରୁ 90 ଜଣ ଶିଶୁ ଶ୍ରମିକ ଉଦ୍ଧାର। ସହରର ଏକ ଚୁଡ଼ି ତିଆରି ଫ୍ୟାକ୍ଟ୍ରିରେ ବାରମ୍ବାର ଚଢ଼ାଉ କରାଯାଇ ଏମାନଙ୍କୁ ଉଦ୍ଧାର କରାଯାଇଛି। ପିଲାମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଉଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ବିହାର, ଉତ୍ତରପ୍ରଦେଶରୁ ଅଣାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ 20ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି।
As per the instructions, we have raided three places in Ashmabad, Bandlaguda and Al Jubail Colony, who were working in hazardous condition in bangles making factories. We are sending risk home and we are booking case against the owners who are keeping these people in working hazardous situation.
BJP Delhi ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ ଭୋଟରଙ୍କୁ ଲାଞ୍ଚ ଦେବା ଅଭିଯୋଗ। ପୂର୍ବ ଦିଲ୍ଲୀର ପଚପଟଗଞ୍ଜ ଅଞ୍ଚଳରେ ଏକ ରୋଡ ଶୋ ସମୟରେ କିରଣ ବେଦୀ ଲୋକଙ୍କୁ ମୋତିହାର ବାଣ୍ଟିଥିବା ଅଭିଯୋଗ ହୋଇଛି। ଏକ ଖୋଲା କାରରେ କିରଣ ପ୍ରଚାର କରୁଥିବା ସମୟରେ ତାଙ୍କୁ ଭେଟିବାକୁ ଆସୁଥିବା ଲୋକଙ୍କୁ କିରଣ ମୋତିମାଳା ପିନ୍ଧାଇଥିବା କୁହାଯାଉଛି। କିରଣ ବେଦୀଙ୍କ ଏପ୍ରକାର ପ୍ରଚାରକୁ ନେଇ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ କିରଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ଆପ୍ ନେତା ମନୀଷ ସିସୋଦିଆ। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ଗେମ୍ ପ୍ଲାନ୍। ଦିଲ୍ଲୀରେ ପ୍ରଚାରର ମଙ୍ଗ ଧରିବେ ଦଳର ଅଧ୍ୟକ୍ଷ ଅମିତ ଶାହ। କେନ୍ଦ୍ରମନ୍ତ୍ରୀଙ୍କ ସମେତ 120 ସାଂସଦ ବିଜେପି ପାଇଁ ପ୍ରଚାର କରିବେ। ଏଥିସହ 13ଟି ରାଜ୍ୟର ଶତାଧିକ କର୍ମକର୍ତ୍ତା ମଧ୍ୟ ଦଳର ପ୍ରଚାର ଅଭିଯାନରେ ସାମିଲ ହେବେ। ପ୍ରତିଦିନ ପ୍ରଚାର ଅଭିଯାନର ସମୀକ୍ଷା କରିବେ ନିଜେ ଅମିତ ଶାହ। ଲୋକଙ୍କ ପ୍ରତିକ୍ରିୟା ଉପରେ ବିଚାର କରାଯିବ। ଆଗାମୀ 7 ଦିନ ଭିତରେ ସମସ୍ତ 70ଟି ଆସନରେ 250ଟି ସାଧାରଣ ସଭାର ଆୟୋଜନ କରାଯିବ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଓ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଦିଲ୍ଲୀରେ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ପର୍ଯ୍ୟାୟରେ ଦଳ ପାଇଁ ପ୍ରଚାର କରିବେ। ଜାନୁଆରୀ 31, ଫେବୃଆରୀ 1, 3 ଓ 4ରେ ଦିଲ୍ଲୀରେ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଏକ ନିର୍ବାଚନୀ ରାଲିରେ ଯୋଗଦେଇ ରାହୁଲ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, କ୍ଷମତାକୁ ଆସିଲେ ମୋଦି କଳା ଟଙ୍କା ଭାରତକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ଦେଶକୁ କଳା ଟଙ୍କା ଫେରିଆସିଛି କି ବୋଲି ରାହୁଲ ଉପସ୍ଥିତ ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ଓବାମାଙ୍କ ଗସ୍ତ କାଳରେ 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧୁଥିବା ପ୍ରଧାନମନ୍ତ୍ରୀ ସାଧାରଣ ଭାରତୀୟଙ୍କ ଦୁଃଖ କେମିତି ବୁଝିପାରିବେ ବୋଲି ରାହୁଲ କହିଛନ୍ତି।
मोदी जी ने कहा था कि 15 लाख रुपए हर एक व्यक्ति के मैं बैंक अकाउंट में डालूंगा। काला धन है, करोड़ों रुपए हिंदुस्तान के बाहर पड़े हुए हैं, उसको मैं उठा के यहां वापस लाऊंगा। 15 लाख रुपए आपको मिले, आपको नहीं मिले, मगर मोदी जी ने 10 लाख रुपए का सूट पहन रखा है।
ପୁଣି ଆକ୍ରମଣାତ୍ମକ ଭୂମିକାରେ ଶିବସେନା। ଶିବସେନା ଏହାର ଦଳୀୟ ମୁଖପାତ୍ର ସାମ୍ନାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ କଡ଼ା ସମାଲୋଚନା କରିଛି। ଶୁକ୍ରବାର ସାମ୍ନାର ସମ୍ପାଦକୀୟରେ ଚାଷୀ ଆତ୍ମହତ୍ୟା ରୋକିବାରେ ମହାରାଷ୍ଟ୍ର ସରକାର ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ରାଜ୍ୟକୁ ଆକର୍ଷିତ କରିବାକୁ ଫଡନଭିସ ଯୋଜନା କରୁଥିବା ବେଳେ ନିଜ ରାଜ୍ୟର କୃଷକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଥିବା ଶିବସେନା କହିଛି। କୃଷକଙ୍କ ସମସ୍ୟା ଦୂର କରିବାରେ ମହାରାଷ୍ଟ୍ର ସରକାର ବିଫଳ ହୋଇଥିବା ଶିବସେନା ଅଭିଯୋଗ କରିଛି। ଶିବସେନା କହିଛି, ପ୍ରଥମ ଥର ପାଇଁ ରାଜ୍ୟ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ବିଦର୍ଭ ଅଞ୍ଚଳର ହୋଇଥିବା ବେଳେ ଚାଷୀଙ୍କ ଦୁଃଖ କିନ୍ତୁ ସେମାନେ ଅନୁଭବ କରିପାରୁନାହାନ୍ତି।